କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଗିରଫ ହୋଇଥିବା ଦେଶର ସବୁଠୁ ବଡ଼ ଜବ୍ ରାକେଟ ଠକ ଧରମପାଲ ସିଂର ଗୁମର। ଠକେଇ ଟଙ୍କାରେ ଅଏସ କରୁଥିଲା ଠକ ଧରମପାଲ। ବିବାହ ସତ୍ତ୍ୱେ ବି ପ୍ରେମିକା ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଥିଲା। 2017ରୁ ଫେକ୍ ୱେବସାଇଟ୍ ଖୋଲି ଏବେ ସୁଦ୍ଧା କେତେ ଆଶାୟୀଙ୍କୁ ଠକିଛି, ରିମାଣ୍ଡରେ ବେଳେ ତାର ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍।
ଫେକ୍ ୱେବସାଇଟ୍, ଫେକ୍ ବିଜ୍ଞାପନ, ଫେକ୍ ଚାକିରି, ସବୁ ନକଲି, ହେଲେ କାମ ଚାଲିଥିଲା ଅସଲି। ସରକାରୀ ୱେବସାଇଟ୍ ପରି ତିଆରି ହୋଇଥିଲା ନକଲି ୱେବସାଇଟ୍। ଚାକିରି ଆଶାୟୀଙ୍କ ପାଇଁ ଖବରକାଗଜରେ ଦିଆଯାଇଥିଲା ବିଜ୍ଞାପନ। ଅସଲି ଚାକିରି ପରି ଅନଲାଇନରେ ହେଉଥିଲା ପରୀକ୍ଷା। ନିଜ ୱେବସାଇଟ୍ରେ ଠକ, ନିଜ ପ୍ରତି ସାବଧାନ ରହିବାକୁ ରହିଥିଲା ନିର୍ଦ୍ଦେଶ। ଆଉ ଏତେ ସବୁ କଳା କାରନାମା ପଛରେ କାମ କରୁଥିଲା ବିହାରର ଅଭିଯୁକ୍ତ ଧରମପାଲ ସିଂ।
କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏମିତି ଜଣେ ଠକକୁ ଗିରଫ କରିଛି, ଯିଏକି ଅନଲାଇନରେ ବିଜ୍ଞାପନ ଦେଇ କୋଟି ଟଙ୍କା ଠକେଇ କରିଛି। ଯେଉଁମାନେ ବି ବିଜ୍ଞାପନରେ କିମ୍ବା ଯେଉଁମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି କିମ୍ବା ଯେଉଁମାନେ ଆଶାୟୀ ଥିଲେ, ଟଙ୍କା ଡିପୋଜିଟ୍ କରିଥିଲେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ଠକେଇର ଶିକାର ହୋଇଛନ୍ତି। ଆଉ ଏଭଳି ଏକ ଠକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ଅଭିଯୁକ୍ତ ଧରମପାଲର ଘର ବିହାର ଗୋପାଲଗଞ୍ଜ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ନାଁରେ 2017ରେ ଖୋଲିଥିଲା ୱେବସାଇଟ୍। ଦିଲ୍ଲୀ, ଡେରାଡୁନ, ମୁମ୍ବାଇରେ ଖୋଲିଥିଲା ଅଫିସ। 2022 ସୁଦ୍ଧା ଦେଶର 17ଟି ରାଜ୍ୟରେ ନିଜର ନେଟୱାର୍କ ବିଛାଇ ଲୁଟିଥିଲା 6 କୋଟି 50 ଲକ୍ଷ ଟଙ୍କା। ଠକେଇ ଟଙ୍କା ନିଜ ପ୍ରେମିକାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲା। ଆଉ ସେହି ଟଙ୍କାରେ ବିମାନରେ ଉଡ଼ୁଥିଲା, ବଡ଼ ବଡ଼ ହୋଟେଲରେ ରହି ଅଏସ କରୁଥିଲା। ଏପରିକି ସେକେଣ୍ଡ ମଦର ନାମରେ ଏକ ହିନ୍ଦୀ ସିନେମା ପ୍ରସ୍ତୁତ କରି ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। ସେହି ଠକେଇ ଟଙ୍କାରେ ଗତ ଜାନୁଆରୀରେ ଧୁମଧାମରେ ବିବାହ କରିଥିବା କଥା ଜାଣିବାକୁ ପାଇଛି ଇଓଡବ୍ଲ୍ୟୁ।
ସିଏ ହେଉଛନ୍ତି ଏଇ ଯେଉଁ ଆମର ଗ୍ରାମୀଣ ରୋଜଗାର ସଂସ୍ଥାନ ଯେଉଁ ଅଛି, ୟାର ହେଉଛନ୍ତି ସେ ମାଷ୍ଟର ମାଇଣ୍ଡ। ଏଇଟା ହେଉଛି ତାଙ୍କର ବ୍ରେନ୍ ଚାଇଲ୍ଡ। ଗୋଟେ ୱେବସାଇଟ୍ ଯେଉଁଟା ଜିଆର୍କେଏସ୍ ଯେଉଁଟା ଗ୍ରାମୀଣ ରୋଜଗାର ଯୋଜନା ଗୋଟେ ୱେବସାଇଟ୍ କରିଛନ୍ତି, that is almost look ମାନେ it almost looks like the government website. ଏଇଟାରେ ଆହୁରି ବିଶ୍ୱାସ ଜଣାଇବା ପାଇଁ ସେଇ ମୋତେ ସେଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଲେଖୁଥିଲେ ଯେ ଜବ୍ ଫ୍ରଡ୍ ପ୍ରତି ସାବଧାନ, be aware of the job fraud. ଆଉ ଏଇଟାକୁ ଏଣୁ ଏତେ ଯେଉଁ ଜିନିଷ ଦେଲା ପରେ କୌଣସି କ୍ୟାଣ୍ଡିଡେଟ୍ ୟାକୁ ସହଜରେ ଅବିଶ୍ୱାସ କରିପାରୁନଥିଲେ।
ମାନେ ଆମର ମ୍ୟାଡ଼ାମ୍ ଜଣେ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ କେସ୍ ରେଜିଷ୍ଟ୍ରେସନ ହେଲା। In the mean time case ଜଣାପଡ଼ିଲା ଯେ ସେଇଟା ବି ସାଇବର ରିଲେଟେଡ୍ ଅଛି, ସାଇବର ଫ୍ରଡ୍ ରିଲେଟେଡ୍ ଅଛି। ତ ଆମେ ସାଇବର ଟିମ୍ ଆଉ ଆମର ଆଇଜି ମାନେ ସୁପରିୟରଙ୍କର ଡାଇରେକ୍ସନରେ ପ୍ରୋସିଡ୍ କଲୁ। ପ୍ରୋସିଡ୍ କରିକି ତାକୁ ତାର ମାନେ ଭିଲେଜରୁ, ତା ଗାଁରୁ ଆମେ ତାକୁ ଧରିକି ଆଣିଲୁ।
ତଦନ୍ତ ବେଳେ ଜଣାପଡ଼ିଛି, ଧରମପାଲ ଏକୁଟିଆ ହିଁ ଏହି ଠକେଇ କରୁଥିଲା। ଓଡ଼ିଶାରୁ 1 ଲକ୍ଷ ଆଶାୟୀଙ୍କଠାରୁ ପ୍ରାୟ 3 କୋଟି ଠକିଥିବା ଜଣାପଡ଼ିଛି। ସେପଟେ ଏଭଳି ଏକ ଠକ ୱେବସାଇଟ୍ରୁ ଦୂରେଇ ରହିବାକୁ ମତ ରଖିଛନ୍ତି ସାଇବର ବିଶେଷଜ୍ଞ। ଠକ ଏମିତି ଲୋଭନୀୟ ଜବ୍ କ୍ରିଏଟ୍ କରୁଛନ୍ତି, ଯାହାଫଳରେ ଆଶାୟୀ ବୁଝିପାରିବା କଷ୍ଟ ହୋଇପଡ଼ନ୍ତି। ତେଣୁ ଏଥିରୁ ବିଜ୍ଞପ୍ତି ପାଇଁ ପ୍ରଥମେ ସମ୍ପୃକ୍ତ ୱେବସାଇଟ୍କୁ ନେଇ ଯାଞ୍ଚ କରନ୍ତୁ। କେବେ ବି ଆଗୁଆ ଟଙ୍କା ଦିଅନ୍ତୁ ନାହିଁ। ସେହିପରି ଯେଉଁ ଖବରକାଗଜ ଏଭଳି ବିଜ୍ଞାପନ ଦେଉଛନ୍ତି, ସେମାନେ ପୁନଃ ଯାଞ୍ଚ କରିବା ଆବଶ୍ୟକ।
ଯୋଉ ବି ଜବ୍ ଆପଣଙ୍କ ବାହାରୁଛି, ଫାଷ୍ଟ ଗୋଟେ ଚେକ୍ କରନ୍ତୁ ଯେ ଜବ୍ ଯୋଉଟା ଆପଣଙ୍କର ଜବ୍ ଦେଖୁଛନ୍ତି ସେଟା ଜେନୁଇନ୍ କି ନାହିଁ। ଫାଷ୍ଟ ଦେଖିବେ ଯେ ସେ ଯେଉଁ ୱେବସାଇଟଟା ହେଇଛି ବା ଯେଉଁ ପ୍ରକାର ସେଟା ସତ କି ମିଛ, ତାକୁ ଗୋଟେ ଗୁଗୁଲରେ ସର୍ଚ୍ଚ କରିବେ ଯେ ୱେବସାଇଟଟା କେବେଠୁ ଷ୍ଟାର୍ଟ ହେଇଛି। ଗୋଟେ ୱେବସାଇଟ୍ ଅଛି domaintools.com, ସେଠି ଯାଇକି ଚେକ୍ କଲେ ଦେଖେଇବ ଏ ୱେବସାଇଟ୍ କେବେଠୁ ବୁକ୍ ହେଇଛି, କିଏ ବୁକ୍ କରିଛି।
ଅଭିଯୁକ୍ତ ଧରମପାଲ ସିଂଙ୍କୁ ଗିରଫ କରିବା ପରେ ଏବେ ଠକେଇର ଶିକାର ହୋଇଥିବା ଅଭିଯୋଗକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ସେମାନେ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।